ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ପରେ ନୂଆ ଖାଇବେ ସାରା ପଶ୍ଚିମ ଓଡ଼ିଶାବାସୀ। ସକାଳ 10ଟା 27ରୁ 10ଟା 42 ଯାଏଁ ଶୁଭ ଲଗ୍ନ। ଘରେ ଘରେ ପିଠାପଣା, ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 21 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପୁରୀ ରାଉରକେଲା ବନ୍ଦେ ଭାରତର ଟ୍ରାଏଲ୍ ରନ୍। ଭୋର 5ଟାରେ ପୁରୀ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରତି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବାର ବ୍ୟବସ୍ଥା। ସେପ୍ଟେମ୍ବର 30ରେ ବିଧିବଦ୍ଧ ଭାବେ ଚାଲିବ ଟ୍ରେନ୍। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ବୋଟ୍ ବୁଡ଼ି ଘଟଣା। ଏଯାଏଁ ମିଳିନାହିଁ ନିଖୋଜ 3 ମତ୍ସ୍ୟଜୀବୀଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ ଲାଗିଛି କୋଷ୍ଟଗାର୍ଡ ହେଲିକପ୍ଟର। 8 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି 5 ଜଣ। ଆଜି ନୂଆ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ। ବିରୋଧୀଙ୍କ ପକ୍ଷରୁ ଜବାବ ରଖିବେ ସୋନିଆ ଗାନ୍ଧୀ। ଲୋକସଭାରେ ଆଗତ ହୋଇଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଶ୍ରେୟ ନେବାକୁ ଜୋର ହେଲାଣି ବୟାନବାଜି। ଭାରତର ଯେସାକୁ ତେସା ନୀତି ପରେ ନରମିଲା କାନାଡାର ସ୍ୱର। ଭାରତକୁ ଉସ୍କାଇବାକୁ ଚାହୁଁନାହୁଁ କହିଲେ କାନାଡା ପିଏମ୍। ଖାଲିସ୍ତାନୀ ଆତଙ୍କୀର ମୃତ୍ୟୁକୁ ନେଇ ଦୁଇ ଦେଶ ମଧ୍ୟରେ ଦେଖାଦେଇଛି ତିକ୍ତତା।